ସାଙ୍ଗମାନେ, ଏ ବର୍ଷା ପାଗରେ ମୁଁ ପୁରା ଭିଜି ସାରିଲିଣି। ହେଲା, ଠିକ୍ ଅଛି, ପୁରା ଭିଜି ସାରିଲିଣି। ଦେଖନ୍ତୁ, ଆଉ କେମିତି ବ୍ଲଗ୍ ବନେଇ ଯାଇ ଘରେ କଥା ହେବା। ଏଇ ଯେଉଁ ମଜା, ଇଏ ତରକାରୀ ରେଡ଼ି, ଭେଣ୍ଡି। ପିଣ୍ଟୁର ମା ଭଳିଆ ହଉଛ।
ପୂଜା ପୂଜି କରିବା।
ଚିଙ୍ଗୁଡ଼ି, ହଁ।
ତା ପାଇଁ ଭଗବାନଙ୍କର ଆଶୀର୍ବାଦ ତାକୁ ମିଳିଛି, ତାକୁ ଆଉ କେହି ଅଟକେଇ ପାରିବେନି। କିନ୍ତୁ ତା ଭାଇ
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳେ, ଏବେ ଉଠିଲି ସକାଳୁ ସକାଳୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କର ପୁରା ସ୍ୱାଗତ। ଆଜି ବୁଧବାର। ସକାଳୁ ଉଠୁ ଉଠୁ ଦେଖିଲି ବର୍ଷା ହେଉଛି। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି ଆଜି। ବର୍ଷା ପାଗକୁ ଆଜି ବୁଧବାର ଅଛି, ଆଜି ଗୋଟେ କିଛି ନୂଆ ଆଇଟମ୍ କରି ଖାଇବା। ଦେଖନ୍ତୁ, ପାଗ ବଢ଼ିଆ ହେଇଛି। ସକାଳୁ ଉଠୁ ଉଠୁ ଦେଖିଲି ବର୍ଷା ହେଉଛି। ଯେହେତୁ ବୁଧବାର, ଆଜି ଗୋଟେ କ'ଣଟେ ନୂଆ କରି ଖାଇବା। ଚାଲନ୍ତୁ, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଟିକେ ଏକ୍ସରସାଇଜ୍ କରିଦେବା। ଏକ୍ସରସାଇଜ୍ କରିକି ନିତ୍ୟକର୍ମ ସାରିକି ଯିବା ମାର୍କେଟ, ଗୋଟେ କ'ଣ ନୂଆ ଜିନିଷ ଆଣିକି କରିକି ଖାଇବା। ବ୍ଲଗ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ହେଉଛି ଦେଖିବେ। ଚାଲନ୍ତୁ ଚାଲନ୍ତୁ, ଦେଖିବା ଟିକେ ବାହାରେ ଯାଇକି ବର୍ଷା କେତେ ହେଉଛି। ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ଛାଡ଼ିନି, ଆରମ୍ଭ ହେଇଯାଇଛି ବର୍ଷା। ଦେଖନ୍ତୁ, ବର୍ଷା ଛାଡ଼ିଲେ ମାର୍କେଟ ଯିବା ଟିକେ। ଏଇଟା ଆକ୍ଚୁଆଲି ଲଘୁଚାପ ବର୍ଷା ହେଉଛି। ଘର ଆଗରେ ମନ୍ଦିର ଅଛି। ବର୍ଷା ତାର କାଚିଛି। ଚାଲନ୍ତୁ ସାଙ୍ଗମାନେ, ବର୍ଷା ଛାଡ଼ିଲା ପରେ ଆମେ ଯିବା। ଏବେ ଟିକେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଯିବା। ଆଉ ମା ତାର ଠାକୁର ପୂଜା କରୁଛି। ଆଉ କାଲି ରୁଦ୍ର ଫୋନ୍ କରିଥିଲା, ବାପା ପାପା ତମେ ଆସ ଆସ କହୁଥିଲା, ମୁଁ ତ ଯାଇପାରିବିନି। ଆଉ ସାଙ୍ଗମାନେ, ବର୍ଷା ପାଗକୁ ମୁଁ ବାହାରି ଯାଇଛି ମାର୍କେଟ। ଯିବା, ନେଇକି ଆସିବା। ମୁଁ ତ ଖାଇନେ ରହିହେବନି। ଚାଲନ୍ତୁ ଯିବା, ବାହାରି ଯିବା। ଭାଇ, ଏଇଟା ହେଉଛି ଚଣ୍ଡିଖୋଲ ପାରାଦୀପ ଛକ ହେଲା, ଯେଉଁଠି ଆପଣଙ୍କର ପୁରା ଆକ୍ସିଡେଣ୍ଟର ମେନ୍ ଜାଗା। ସେପଟକୁ ଆପଣ ଯିବେ ଭାଇ ଡୁବୁରି, ଏପଟକୁ ଯିବେ କଟକ, ଆପଣ ଏପଟକୁ ଯିବେ ଭଦ୍ରକ, ଏପଟକୁ ଯିବେ ଆପଣଙ୍କର ପାରାଦୀପ, ଜଗତସିଂହପୁର। ଏଇଟା ହେଉଛି ସେଣ୍ଟର ଜାଗାଟା। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ମାଛ ମାର୍କେଟ। ମାଛ ଅଛି କି ନାହିଁ ଦେଖିବା, କିନ୍ତୁ ଆଜି ଭାରି ଇଚ୍ଛା ଅଛି ସମୁଦ୍ରୀ ମାଛ ଟିକେ ଖାଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଯାଇକି ମାଛ ମାର୍କେଟ ଯିବା, ଦେଖିବା। ଟିକେ ଯିବା ପୂର୍ବରୁ ପଇସା ନେଇ ପାଖରେ ଟିକେ ATM ପଳେଇ ଯିବା। ଏଇଟା ହେଉଛି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ATM। ବସିବା, ଟିକେ ପଇସା କିଛି ଉଠେଇ ନେବା। ଉଠେଇଲା ପରେ ଯାଇକି ଯିବା ମାର୍କେଟ। ପ୍ରୋସେସିଂ ଚାଲିଛି ମାନେ ଅଛି, କିନ୍ତୁ ପଇସା 500 ଟଙ୍କିଆ ନୋଟ୍ ନେବାର ପ୍ରଭୁ। ଆରେ ଗଲା, 500 ଟଙ୍କିଆ ହିଁ ନୋଟ୍ ବାହାରିଗଲା। ଚାଲନ୍ତୁ। ଅଛି ଅଛି ଅଛି। ସାଙ୍ଗମାନେ, ଆମେ ମାଛ ମାର୍କେଟ ଆସିକି ପହଞ୍ଚି ଯାଇଛନ୍ତି, ବୁଝିଲେ। ଚିଙ୍ଗୁଡ଼ି କଣ ମାଛ ଅଛି ଦେଖିବା। ଚିଙ୍ଗୁଡ଼ି ପଡ଼ିଛି, ଚୁନା ମାଛ, ଚିଙ୍ଗୁଡ଼ି କେତେ?
ସେଇଟା ପାଇଁ ମନେ ପଡ଼ିଲା।
ଏ ଭାଇ, ଚିଙ୍ଗୁଡ଼ି କେତେ? ନା ନା, ଚିଙ୍ଗୁଡ଼ି। ମାଛ ଭଲ ନାହିଁ, ଦେଖିବା।
ରଖିଥିବ, ରଖିଥିବ ଶୁକ୍ରବାର ମଞ୍ଜି।
220 ଲେଖା ଦେବି ନା ମୋତେ ଛୋଟ ଚିଙ୍ଗୁଡ଼ିଟା ନେବି। ଏଇଟା ହେଇଯିବ। ସାଙ୍ଗମାନେ, ଏ ବର୍ଷା ପାଗରେ ମୁଁ ପୁରା ଭିଜି ସାରିଲିଣି।
ହେଲା, ଠିକ୍ ଅଛି। ପୁରା ଭିଜି ସାରିଲେଣି ଦେଖନ୍ତୁ। ଆଉ କେମିତି ବ୍ଲଗ୍ ବନେଇ ଯାଇ ଘରେ କଥା ହେବା। ଏଇ ଯେଉଁ ମଜା, ଏ ବର୍ଷାରେ ଭିଜିକି ଯିବାଟା ବହୁତ ମଜା ଲାଗୁଛି। ଚାଲନ୍ତୁ ଯିବା। ମା କହିଥିଲା ଚିଙ୍ଗୁଡ଼ି ଆଣିବା ପାଇଁ, ଆଜି ଚିଙ୍ଗୁଡ଼ି ଆଣିଛି ଦେଖନ୍ତୁ। ଆଜି ଏଇ ଚିଙ୍ଗୁଡ଼ି ହିଁ ହେବ। ଆଉ ଚିକେନ୍ ଥିଲା, କଷା ଥିଲା, ଆକ୍ଚୁଆଲି ରବିବାର ଯେଉଁ ହେଇଥିଲା ସେଇଟାକୁ ଖାଇଦେବା। ଆଉ ଚିକେନ୍ ଚିଙ୍ଗୁଡ଼ି ଆଜି ନେଇ ଆସିଛି। ଯାହା ଚିଙ୍ଗୁଡ଼ିର ମା ଯାହା କରିବ ସେୟା ଖାଇବା। ମୋ ମା କ'ଣ ରାନ୍ଧୁଛି? ମା, ରନ୍ଧା ହେଇଗଲାଣି? ରେଡ଼ି ହେଇଗଲାଣି? ତମ ପିଣ୍ଟୁର ମା ନା କ'ଣ? ପିଣ୍ଟୁକୁ ଇଅଣା ଦେଲା ବେଳେ, ତମେ ଗାଳି ଦେଲା ବେଳେ ତମେ ରାଗୁଛ କାହିଁକି?
ପିଣ୍ଟୁ ବହୁତ
ଆଜି ପିଣ୍ଟୁ ବିଷୟରେ କିଛି କୁହ।
ପିଣ୍ଟୁ ବହୁତ କଷ୍ଟ ପାଇଛି, ତେଣୁକରି ଭଗବାନ ଯାହା ହଉ।
ନା, ତମେ ପିଣ୍ଟୁର ମା ଭଳିଆ ହଉଛ।
ତା ସ୍ତ୍ରୀ ପୂଜା ପୂଜି କରିବା ତା ପାଇଁ ଭଗବାନଙ୍କର ଆଶୀର୍ବାଦ ତାକୁ ମିଳିଛି, ତାକୁ ଆଉ କେହି ଅଟକେଇ ପାରିବେନି।
ଚିଙ୍ଗୁଡ଼ି, ହଁ।
କିନ୍ତୁ ତା ଭାଇ ଭଉଣୀ ସମସ୍ତଙ୍କୁ ସେ ଭଲ ପାଇନେ ଈଶ୍ୱର ତାକୁ କୃପା କରିବେ, ସେ ବହୁତ ବଡ ଲୋକ ହବ ଯଦି ମନରୁ ନ କରୁଥିବ।
ତମେ ପିଣ୍ଟୁ ବିଷୟରେ ବେଶୀ କଥା କାହିଁକି କହୁଛ? ସେ କାହାକୁ ଭଲ ପାଉନି, ବେଇମାନ କରୁଛି। ଖାଲି ମା ସବୁବେଳେ ପିଣ୍ଟୁ ପିଣ୍ଟୁ ହଉଛି, କହୁଛି ପିଣ୍ଟୁ ଭଲ ପିଲା। ଆଉ ସିଏ ୟୁଟ୍ୟୁବ କରିକି ବଢ଼ିଛି, ଆଉ ସମସ୍ତଙ୍କୁ ଇଏ କରିବା କଥା କହୁଛନ୍ତି ତା ଭଳିଆ, ମାନେ ସିଏ ଅଲଗା, ତମେ ଅଲଗା। ହଉ, ଠିକ୍ ଅଛି। ଆମର ଏଠି ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି। ମୋ ମା ତାକୁ ଝୋଳ କରିବ। ଚିଙ୍ଗୁଡ଼ି ସହିତ ଦୁଇଟା ଆଇଟମ୍ କରାହେଉଛି, ଗୋଟେ ଭେଣ୍ଡି ଆଉ ଇଏ ଭେଣ୍ଡି ଆଉ ଏଇଟା କ'ଣ ସୋରିଷ ମସଲା ଦେଇକି ହେଉଛି ଚିଙ୍ଗୁଡ଼ି, ଆଉ ଆମ୍ବୁଲ ପକେଇକି ହେବ ଏଇ ଚିଙ୍ଗୁଡ଼ି। ଆଉ ଗୋଟେ ଆଇଟମ୍ ହେଉଛି ଏଠି କ'ଣ ଅଦା ରସୁଣ ମସଲା ଦେଇକି ହେଉଛି। ପୁରା ଏଠି ବୋବାଲ ହେଇଯିବ, ଧମାଲ ଆଜି ହେବ, ଖାଇକି ପୁରା ଉଡ଼ା ହେବ ଆଉ ପୁରା ଘୋ ଘା ହେବ। ଆଉ ସେଠି ରୂପା ପିଣ୍ଟୁ ବି ବନଉଛନ୍ତି କ'ଣ ଇଲିଶି ମାଛ ଝୋଳ ସହିତ
ଏ ମୁଁ ତୋତେ ମୁଁ ତୋତେ କହୁଛି ତୁ ଇଲିଶି ମାଛ କଣ?
ଡାଲି ଝୋଳ। ହଁ, ଇଲିଶି ଆମର ଗୋଟେ ଦିନ ଖିଆ ହବ, ତା ବ୍ଲଗ ଆସିବ। ଇଲିଶି ମାଛ ବହୁତ ଦିନ ହେଲା ଖିଆ ହେଇନି, କାରଣ ଏଇଟା ହେଉଛି ବର୍ଷା ଦିନ। ବର୍ଷା ଦିନରେ ଭଲ ଇଲିଶି ମିଳେ। ଆମର ହେଉଛି ଚାନ୍ଦିପୁର ଇଲିଶି। ଆଉ ସେ ଇଲିଶି ହେଉଛି ଗୋଟେ ହେଉଛି 1.5 କିଲିଆ, ତା ରେଟ୍ ହେଉଛି 1800 ଟଙ୍କା। ଏହା ଦେହରେ ଚିଙ୍ଗୁଡ଼ି ପଡ଼ି ଅଦା ରସୁଣ ହେଇସାରିଲାଣି। ସେ ବଡ଼ ବଡ଼ ଚିଙ୍ଗୁଡ଼ି ତା ଦେହରେ ପକାଅ, କାରଣ ଅଦା ରସୁଣରେ ଚିଙ୍ଗୁଡ଼ିଟା ବଡ଼ ବଡ଼ ପଡ଼ିଲେ ଟିକେ ଟେଷ୍ଟ ଲାଗିବ। ଏଠି ସୋରିଷ ଦିଆହେଇଛି, ଭେଣ୍ଡି ଦିଆହେବ, ଭେଣ୍ଡି ସୋରିଷ, ଭେଣ୍ଡି ସୋରିଷ ଆମ୍ବୁଲ। ଠିକ୍ ଅଛି, ଦେଖିବା ଏଠି ଚିଙ୍ଗୁଡ଼ି ପଡ଼ୁଛି। ଆଉ ଏଇସବୁ ଚାଲିଛି। ଆଉ କ'ଣ ଖିଆ ପିଆ ହେଇନି, ଖାଲି ମା ପୁଅ ଅଛି ଏବେ। ଏବେ ତ କିଛି ହେଇପାରୁନି, ଖାଲି ତ ବର୍ଷା ହେଉଛି। ଭଲ କ୍ୱାଲିଟି ନିଏ। ଏଟା ଡେମ୍ଫୁଆ ଚିଙ୍ଗୁଡ଼ି, କିନ୍ତୁ ମିଠା ଅଂଶ ଅଛି କି ନାହିଁ କିଏ ଜାଣେ। କିନ୍ତୁ ମୁଁ ଚିଙ୍ଗୁଡ଼ି ଛେଞ୍ଚା ଆଉ ଖାଇଲି, କ'ଣ ପଖାଳ ଖାଇଲି, ବହୁତ ଟେଷ୍ଟ ଲାଗିଲା। ଆଉ ଦେଖିବା କେମିତି ଚିଙ୍ଗୁଡ଼ି ହେଇଛି, ମୁଁ ତ ଜାଣିନି। ଦେଖିବା, ମା ତ କହୁଛି ଚିଙ୍ଗୁଡ଼ି ଭଲ ନୁହେଁ। ଆଉ ଦୁଇଟା ପକା, କାରଣ ଚିଙ୍ଗୁଡ଼ି ଭଲ କି ଖରାପ କିଏ ଜାଣିଛି, ମୁଁ ତ ଜାଣିନି। ଆଉ ହେଉଛି ସୋରିଷ ବାଟଣ ଚାଲିଛି ସେଠି, ଫୁଟା ହେଇନି, ପକେଇ ଦେଇଛ। ଭେଣ୍ଡି ପଡ଼ିବନି, ଚିଙ୍ଗୁଡ଼ି ପଡ଼ିଗଲା। ଘଣ୍ଟା ଘଣ୍ଟି ହେଇକି ଘୋ ଘା ହେଇଗଲା। ହେଲା ପରେ ପୁଣି ଏଠି ମସଲା ଦମ କଷା ହେଉଛି। ଖାଇକି ଆଜି ଆଣିଛି ଆମର। ଏବେ ଟିକେ ସ୍ମେଲ୍ ଭଲ ଆସୁନି।
ଜୋର ଦେଇଦବୁ।
ଫିସ୍ ମସଲା ପଡ଼ିଯାଇଛି ଆ ଦେହରେ। ତ ଫିସ୍ ମସଲାର ଗୋଟେ ଭଲ ଫ୍ଲେଭର ଅଛି, ପଡ଼ିଲା ପରେ ବାସ୍ନା ଆସୁଛି, ଟିକେ ଖଟା ଅଂଶ ଅଛି। ଚିଙ୍ଗୁଡ଼ି ଆଉ ଅଦା ପୁରା କଷା ହେଇକି ପୁରା ଭୋଗା ହେଇଗଲାଣି। ଚାଲନ୍ତୁ, ଆଉ କ'ଣ ହେଇଯିବ ଜାଣିଥିବେ। ଏଇ ଯୋଉ ପିଣ୍ଟୁ ବିଷୟରେ କ'ଣ କହୁଥିଲେ, ପିଣ୍ଟୁ କ'ଣ ନିୟମ ଉଲ୍ଲଂଘନ କରିଛି, ଜାଣିଛନ୍ତି କ'ଣ କରିଛି?
ନା ନା।
ଆମର ଲକ୍ଷ୍ମୀ ବସ୍ ଜାଣିଥିବେ, ଯୋଉଟା ଗଭର୍ଣ୍ଣମେଣ୍ଟ ବସ୍, ସିଏ ବ୍ଲକ ବାହାନାରେ କ'ଣ କରିଛି, ଲକ୍ଷ୍ମୀ ବସ୍କୁ ଚଲେଇଛି। ଠିକ ଅଛି, ବ୍ଲକରେ ଦେଖେଇବେ ବୋଲି, କିନ୍ତୁ ୱିଦାଉଟ୍ ଲାଇସେନ୍ସରେ ଯୋଉମାନଙ୍କର LMV licence ଥାନ୍ତି, ସେମାନେ କାର୍ ଚଲେଇ ପାରନ୍ତି।
ତାକୁ କହିକି ଡାଇରେକ୍ଟ ବୁଝା।
କିନ୍ତୁ
ସିଏ ବିଚରା ଯଦି ବି ଭୁଲ କରିଥାଏ, ତୁ ଗୋଟେ ମେକାନିକାଲ ଇଞ୍ଜିନିୟର, ତାକୁ ତୁ ବରଂ ବୁଝା।
ଯୋଉଟା ଟ୍ରାନ୍ସପୋର୍ଟ ଲାଇସେନ୍ସ
ତୋଠୁ ବୟସରେ ସିଏ ବଡ, ଜ୍ଞାନରେ ତୁ ବଡ। ଯଦି ଭୁଲ କରୁଛି, ସେଇଟା ନିୟମ ନୁହେଁ, ଜାଣିନି କର। ସିଏ ବଢିନେ, ଆମ ଦେଶର ଜଣେ ସଦସ୍ୟ ବଢିନେ ଆମେ ବହୁତ ଖୁସି।
ଆମେ କ'ଣ ପିଣ୍ଟୁକୁ ହିଂସା କରୁଛି? ସେୟା ନୁହେଁ।
ନା।
ଆକ୍ଚୁଆଲି ସେ ଟ୍ରାନ୍ସପୋର୍ଟ ଲାଇସେନ୍ସ ପାଇଁ ଚଲେ, ସେ ନେଇ ମୋହନ ସରକାର ଯୋଉ ଅଛନ୍ତି, ତା ନାଁରେ କେସ୍ ଦିଆହେଇଛି। ଭାସ୍କର ନ୍ୟୁଜ୍ ସବୁ ନ୍ୟୁଜ୍ରେ OTV ସବୁ ବାହାରି ସାରିଲାଣି। ସେ ସେଥିପାଇଁ ଜେଲ୍ ବି ଯାଇପାରେ, କାରଣ ସେ କାଲି ଭୁଲ ମାଗି ସାରିଛି ମିଡ଼ିଆ ଆଗରେ।
କିଏ କେସ୍ ଦେଇଛି?
ମୋହନ ମାଝୀ। ମୋହନ ମାଝୀ କେସ୍ କରିଛି, ତା ବ୍ଲଗ ବି ବନ୍ଦ ହେଇଯାଇପାରେ।
ସେ କାହା ନାଁରେ କେସ୍ କରିଛି?
ପିଣ୍ଟୁ ପିଣ୍ଟୁ ନାଁରେ।
କିନ୍ତୁ କଣ କଲେ?
କିନ୍ତୁ ବା ଗାଡ଼ିକୁ ନ ମାନିକି ସେ ଗାଡ଼ି ଚଲେଇଛି, ସେ ଡ୍ରାଇଭର ଚାକିରି ବି ପଳେଇ ଯାଇପାରେ।
ଏ ହେ, ତାର ବେଳ ଖରାପ ଆସିଗଲା ବୋଧେ ଆଉ।
ଆଉ ସେଇ ଭୁଲଟା ପାଇଁ ସେ ତଥାପି ଭୁଲ ମାଗି ଦେଇଛି, ସେ ତାକୁ ଇଏ କରିଦେବେ ବୋଧେ, ଏକ୍ସକ୍ୟୁଜ କରିଦେବେ।
ଏକ୍ସକ୍ୟୁଜ କରିଦେବେ, ଏଟା ନିୟମ ନୁହେଁ ତ।
ଜଣେ ନିୟମ ଉଲ୍ଲଂଘନ କାମ କଲେ ତ।
କାହିଁକି ଏକ୍ସକ୍ୟୁଜ କରିବେ? ଗୋଟେ ମନ୍ତ୍ରୀ ମନା କଲା, ତାହେଲେ ବିଜେଡି ସହିତ ଲିଙ୍କ ଅଛି ବୋଧେ।
ଆଉ ସେ ଗାଡ଼ି ସେ କଣ କରିଛି ନା, ତା ଗାଁକୁ ସେ ଗାଡ଼ି ଆସେ, ସେ ଗାଡ଼ିକୁ ସେ ପାଣି ଦେଇଦେଲେ। ଆଉ ଅଦା ରସୁଣ ଇଚ୍ଛା ଥିଲେ, କିନ୍ତୁ ମସଲାର ବାସ୍ନା ନାହିଁ। ଆଉ ଟିକେ ପାଣି ଦିଅ।
ନା, ସେ
ଆଉ ଏଠି ତ ଆଳୁ ସିଝିନି। ତମେ ଦେଖନ୍ତୁ, ଏଠି ତ ଚିଙ୍ଗୁଡ଼ି ପକେଇକି ତ ପୁରା ନର୍ମ ହେଇଯିବ ଚିଙ୍ଗୁଡ଼ି। ହଁ, ଏମିତି ପକେଇ ଢଙ୍କାଯାଏ। ଏଇ ଭେଣ୍ଡିଟା ଲାଷ୍ଟକୁ ପଡ଼ିବ, ଭେଣ୍ଡି ଚିଙ୍ଗୁଡ଼ି। ୟାର କେମିତି କେମିତି ହୁଏ ନା ଅଛି। ଆଉ ଏତିକି ଭଜା ଅଛି, ବାନ୍ତି ଉଠଉଛି, ଆମେ ଏଟାକୁ ଦେଇଦେ ନାଉ ତାଙ୍କ ଘରେ। ତରକାରୀ ରେଡି।
ମାନେ
ଭେଣ୍ଡି, ଭାତ ବସିଛି। ଠିକ ଅଛି, ଆମେ ଦେଖିବା ଏଇ ଯେଉଁ ଚିଙ୍ଗୁଡ଼ି ଆପଣଙ୍କୁ କହୁଥିଲି, ସେଇଟା ଟେଷ୍ଟ କରିକି ଦେଖିବା। ଏଇଟା ସୋରିଷ ଚିଙ୍ଗୁଡ଼ିଟା। ସୋରିଷ ଚିଙ୍ଗୁଡ଼ି ବଢ଼ିଆ ଟେଷ୍ଟ ଅଛି। ଏଇଟା କ'ଣ ହେଇଛି? ସୋରିଷ, ଟମାଟୋ, ଆମ୍ବୁଲ, ଭେଣ୍ଡି ପଡ଼ିକି ହେଇଛି। ବଢ଼ିଆ ଲାଗୁଛି। ଖାଇ ଟେଷ୍ଟ କରିବା। ବହୁତ ଟେଷ୍ଟ। ମା, ବଢ଼ିଆ ଲାଗୁଛି ଏଇଟା ସୋରିଷଟା। ସୋରିଷ ଚିଙ୍ଗୁଡ଼ି ବଢ଼ିଆ ଟେଷ୍ଟ। ଏଇଟା ଦେଖନ୍ତୁ, ଏଇଟା ଅଦା ରସୁଣ। ଏଇଟା ଅଦା ରସୁଣଟା ଖାଇ ଟେଷ୍ଟ କରିବା। ଅଦା ରସୁଣଟା ଟେଷ୍ଟ କରିବା। ବାহ। ନା, ଚିଙ୍ଗୁଡ଼ିର ଟେଷ୍ଟ ଅଛି। ଚିଙ୍ଗୁଡ଼ି ଜିନିଷ ସବୁବେଳେ ଖାଇଲେ ଭଲ ଲାଗେନି। ମଝିରେ ମଝିରେ, ମାନେ ଗୋଟେ ସପ୍ତାହ କି 2 ମାସରେ ଥରେ ଚିଙ୍ଗୁଡ଼ି ଖାଇଲେ ଭଲ ଲାଗେ। କାରଣ ଏଇଟା ବି ଏତେ ସବୁବେଳେ ଆମେ ଖାଉନା। ଆମେ ପ୍ରାୟ ମାଛ, ଚିକେନ, ମଟନ ଏଗୁଡ଼ା ଖାଉ। ଆଜି ଚିଙ୍ଗୁଡ଼ିଟା ହିଁ ଭଲ ଲାଗୁଛି। ଟେଷ୍ଟ ଅଛି। ମୁଁ ତ ଖାଇ ଟେଷ୍ଟ କଲି। ଆପଣମାନଙ୍କୁ ଆଜି ବୁଧବାରର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଭଳିଆ ଛୋଟ ଛୋଟ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେବି। ଆଉ ଯେଉଁ ରୂପା ପିଣ୍ଟୁ ବିଷୟରେ କହୁଥିଲି, ଆକ୍ଚୁଆଲି ପିଣ୍ଟୁ ଭାଇ ଯେ ଏଇ ଲକ୍ଷ୍ମୀ ବସ୍ ଚଲେଇକି ଫସି ଯାଇଛନ୍ତି। ଆକ୍ଚୁଆଲି ବହୁତ ଭଲ ଭଲ ହୁଅନ୍ତୁ, ଓଡ଼ିଶାବାସୀ ଆଗରେ ତ ଭଲ କରୁଛନ୍ତି। ଆଉ ସେଇ ପାଇଁ ମୋ ମା, ମୁଁ ଯେତେବେଳେ ପିଣ୍ଟୁଙ୍କ ବିଷୟରେ, ପିଣ୍ଟୁ ଭାଇ ବିଷୟରେ କୁହେ, ମୋ ମା ମୋ ଉପରେ ଚିଡ଼ଚିଡ଼ି ହୁଏ, କାହିଁକି ତାଙ୍କ ବିଷୟରେ କହୁଛୁ? କାରଣ ତାଙ୍କ ଘର ବି ଭଦ୍ରକ, ଆମ ଘର ବି ଭଦ୍ରକ। ଆଉ ସେଥିପାଇଁ ସେ ଆକ୍ଚୁଆଲି ଲକ୍ଷ୍ମୀ ବସ୍ ଚଲେଇବା କଥା ନୁହେଁ, କାରଣ ୱିଦାଉଟ୍ ଲାଇସେନ୍ସରେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍, ତା ଦେହରେ ଯେଉଁମାନେ ଜବ୍ ବି କରୁଛନ୍ତି, ସେ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ୱିଦାଉଟ୍ ଲାଇସେନ୍ସ ବାଲାଙ୍କୁ ଗଭର୍ଣ୍ଣମେଣ୍ଟ ବସ୍ ଭିତରେ କେବେ ଆଲାଉ କରିବେନି। ତା ଦେହରେ ବହୁତ ସାରା ଲୋକ ଯାତାୟାତ କରୁଛନ୍ତି। ତେଣୁ ସେଇଠି ଯଦି କିଛି ଇନସିଡେଣ୍ଟ ହେଇଥାନ୍ତା, ତାହେଲେ କିଏ ରେସ୍ପନ୍ସିବିଲିଟି ହେଇଥାନ୍ତା? ସେଥିପାଇଁ ପିଣ୍ଟୁ ଭାଇ ନାଁରେ ଯେଉଁ ନ୍ୟୁଜ୍, ଓଟିଭି, ଭାସ୍କର ସବୁଆଡ଼େ ତ ଆସି ସାରିଲାଣି। ସେଥିପାଇଁ କିଛି ଏଲିଗେସନ୍ ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି କିଛି ଆସିନି। ଆଉ ସିଏ ବି ସେଇପାଇଁ କ୍ଷମା ମାଗି ସାରିଛନ୍ତି ଭିଡ଼ିଓ କରିକି। ଆଉ ସେ କଥାକୁ ଆଉ ବେଶୀ ନ ବଢ଼େଇକି ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଉ ବାଏ ବାଏ, thank you. ଆପଣଙ୍କ ଏଇ ଚିଙ୍ଗୁଡ଼ି ବ୍ଲଗ୍ଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି। ଆଜି ହେଇଛି ଖାଇବା ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ବେସର, ଭାତ। ଖାଇବା ଟେଷ୍ଟ କରିବା।
ପ୍ରଥମ ଭୁବନେଶ୍ୱର ପାଣ୍ଡରା ସତ୍ୟବିହାରରେ ରହିଛି ଏକ ତିନି ମହଲା କୋଠା। ଚନ୍ଦ୍ରଶେଖରପୁର ପାତ୍ରପଡ଼ାରେ। ଭଦ୍ରକ।